ତଥାଗତମସ୍ୟ ହଲିଲା।
ଆରତି ବର୍ତ୍ତମାନ ଚୁଡ଼ା ଘାସ ବନାଉଛନ୍ତି। ସେପଟ ସାଇଡ୍ ପୂଜା ଆରମ୍ଭ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଗୋଟେ ଦୋକାନକୁ ପଳେଇ ଆସିଛି ସକାଳୁ ସକାଳୁ। କ'ଣ ନା ଜଗନ୍ନାଥ ମୂର୍ତ୍ତି ମାନେ କାଲି ଆପଣମାନେ କାଲିର ଭିଡ଼ିଓ ଦେଖିଲେ ତ, ଯେମିତିକି ଘର ବି ପ୍ରତିଷ୍ଠା ହେଲା ଆଉ ରାତିରେ ମେଳା ବି ହେଲା। କିନ୍ତୁ ମୋର ଜିନିଷ କ'ଣ, ମୋର ମନେ ନଥିଲା ଯେ ଏଇଟା ଗୋଟେ ନେବା ପାଇଁ ବାଲ୍ଟି ଗୋଟେ। ତ ବାଲ୍ଟି ଗୋଟେ ବାଛିବାକୁ ପଳେଇ ଆସିଛି। ଦେଖ, ଏଇଟା ପୁରା ଛୋଟ ସାଇଜ୍ ଗୋଟେ ଅଛି, ତାଠୁ ଟିକେ ବଡ଼, ଏଇ ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ଏମିତି ଅଛି। ଆମର ପିଲା ଦେଖାଉଛନ୍ତି, ବାଲ୍ଟି ଫାଲ୍ଟି ଆଣିକି ଦେଖାଉଛନ୍ତି। ଟୋଲା ଫୋଲା ନଥାଏ, ଭଲସେ ଦେଖିକି ଦିଅ ଟିକେ। ବା କ'ଣ ଭଲ ତ ହାଇ ଟିକେ କରିଦିଅ।
ଭଲ।
ତ ଚାଲ ବାଛିକି ନେଇକି ଯିବା। ତ ଆଜିର ଗୋଟେ ପ୍ରୋଗ୍ରାମ କ'ଣ ରହିଛି ନା, ରାତିକି ପାଲା ହବ, କାହିଁକିନା ସେ ଆସିଥିଲେ କାଲି, କଣ୍ଟାକ୍ଟ କରି ଯାଇଛନ୍ତି, ଲିଷ୍ଟ ଫିଷ୍ଟ ଦେଇଦେଇଛନ୍ତି। ମୁଁ ବି ଲିଷ୍ଟ ଦେଇଦେଇଛି ଦୋକାନରେ, ସେ କାଢୁଛନ୍ତି। ଆଜି ରାତିରେ ବି ପାଲା ହବ। ଦେଖିବା ଚାଲ କ'ଣ ହଉଛି, ଗୋଟେ ଭଲ ବାଲ୍ଟି ଗୋଟେ ନେଇକି ଯିବା। ଆଉ ଆରତି ଆସିକି ସଫା କରୁଛି। ଆରେ ୱାସିଂ ମେସିନ୍ ପକେଇବା କ'ଣ ହେଲା?
ୱାସିଂ ମେସିନ୍ ଏବେ ତିନି ମହଲା ଉପରେ ଅଛି, ଏବେ ଟାଇମ୍ ହେଇଗଲାଣି।
ୱାସିଂ ମେସିନ୍ ଯାଇ ପକେଇ ତ କାମ ସରିଥାନ୍ତା, ତମେ ଏଇଟା ବସିକି ସଫା କରୁଛ ଏଠି।
ମୁଁ କରିଦେଇ ଆଉ।
ତ ଏଠି ତାପରେ ମୁଁ ଆକ୍ଚୁଆଲି କ'ଣ ହେଲା, ଗାଁ ଯାଇଥିଲି ସେ ପ୍ରସାଦ ଦେବା ପାଇଁ। ତ ମୁଁ ଟିକେ ଗାଧେଇ ଫାଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ମା ବୋଲି ଏଠି ପୂଜା କରିବା।
କଣ ହଉଛି?
ଆରେ ପୂଜା କରିବି ନା, ସେଥିପାଇଁ ତୋଳୁଛି। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ସକାଳୁ ପଳେଇଥିଲି, କୁଆ କହିଲ, ଗାଁ ପଳେଇଥିଲି ନା। ଆଉ ପୂଜା ସାମାନ ବି କିଣି ଆଣିଲି, ବାଲ୍ଟି ବାଲ୍ଟି ଏସବୁ କିଣି, ବାଲ୍ଟି ଆଣିଲି। ଦେଖିଲ, ପାଣି ରଖିଛି, ଗୋଟେ ନୂଆ ବାଲ୍ଟି ଆଣିଲି।
ମୁଁ ଜାଣିନି।
ପିତ୍ତଳର ଆଣିଛି ରଖ। ତ ଟିକେ ଲେଟ୍ ହେଇଗଲା। ଇଆଡୁ ସେ ଇଲେକ୍ଟ୍ରିକ୍ ଅଫିସ ବାଲା ଯା ପଳେଇ ଆସିଲେ, ହେଲା ପଇସା ସୋଲାର ପ୍ୟାନେଲ ଲଗେଇବା ପାଇଁ ହେଲେ, ତ ସେଇଠି ପଇସା ଫଇସା ବିଲ୍ ଫିଲ୍ କାଟିବା ଟାଇମ୍ ହେଲା। ତ ଆଜି ଟିକେ ଲେଟ୍ ହେଇଗଲା ଆଉ।
ହଁ, ଓକେ, କାଲି ମର୍ଣ୍ଣିଂ ରୁ ପୂଜା ସାରିଦବ।
ହଁ, 5ଟା ରାତିରେ ଉଠିକି ପୂଜା ସାରିବାକୁ ପଡିବ। ଟିକେ ଲେଟ୍ ହେଲା, ଚାଲିବ।
ଚତୁର୍ଥ ମୂର୍ତ୍ତି କି ଆମର ପୂଜା କରୁଛନ୍ତି। କୋଉଠି ହେ ଅଛନ୍ତି ଚତୁର୍ଥ ମୂର୍ତ୍ତି? ଦେଖାଯାଉନି।
ମୂର୍ତ୍ତି ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ଆଉ ସେପଟେ ଯୋଉ ଅଛନ୍ତି ଆମର ସୁଦର୍ଶନ।
ସୁଦର୍ଶନ। ତମେ ପଣ୍ଡିତ।
ମୁଁ ଖାଇନି ଜାଣିଛ, ପୂଜା।
ମୁଁ ହେଲେ ଯାଇ ଖାଇନି, ପାଣି ଟୋପାଟେ ହେଲେ ପିଇନି। ତାପରେ ପୂଜା ପୂଜି ସରିବ, ତମେ ଖାଇବ, ତାପରେ ମୁଁ ଖାଇବି।
ଫାଇନାଲି ପ୍ରଭୁ ଜଗନ୍ନାଥଙ୍କର ପୂଜା ବି ସରିଲା, ଶେଷ ହେଲା। ତ ଆମେ ଯାଇକି ମଧ୍ୟ ଖାଇବା, ଭୋକଟା ହେଲାଣି, ଟାଇମ୍ ବି ହେଲାଣି। ଆଉ ଦେଖିବା ସେ ପାଲାମାନେ କୋଉ ଯାଏଁ ଆସିଲେ ନା କ'ଣ ହେଲାଣି, ମାନେ କ'ଣ କେତେବେଳେ ଆସିବେ, ତ କଣ୍ଟାକ୍ଟ ଟିକେ କରିବା। ଆଜି ଆକ୍ଚୁଆଲି ପାଲା ହବ ନା, ତ ଟିକେ ଉପାସ ରହିବାକୁ ପଡ଼ିବ। ତ ଆମେ ସମସ୍ତେ ଦି ଜଣ ଯା ଉପାସ ରହିଯାଉଛୁ। ତ ଟିକେ ଜଗନ୍ନାଥ ପାଖରେ ତ ପ୍ରସାଦ ସରିଲା, ସେଇ ତ ନାରାୟଣ। ତ ପ୍ରସାଦ ସରିଲା ପରେ ଆମେ ଟିକେ ଜଷ୍ଟ ହାଲକା କ'ଣ କହିଲେ, ଜଳିଖିଆ ଟିକେ କରୁଛୁ, ଟିକେ ଫ୍ରୁଟ୍ସ ଫ୍ରୁଟ୍ସ ମିଠା ମିଠା ଖାଉଛୁ ନା କ'ଣ?
ହଁ।
ଉପାସ ରହିବା, କାହିଁକି ରାତିରେ ପୂଜା ହବ ନା, ତ ଉପାସ ରହିବାଟା ଭଲ। ଯାହାହେଲେ ଆମେ ଯେତେବେଳେ ରହିଯାଉଛୁ ଉପାସରେ, ତ ଫ୍ରୁଟ୍ ଫ୍ରୁଟ୍ସ ଟିକେ ଖାଉଛୁ ଆଉ। ସେମାନଙ୍କୁ ମୁଁ କଲ୍ କରିଥିଲି।
ଘରେ କେହି ଘରେ କେହି ହେଲେ ରହିବା କଥା, ତ ଆମେ ସକାଳୁ କିଛି ଖାଇନୁ, ତ ଆମେ ହେଲେ ରହିଯିବୁ ବୋଲି ଆଉ।
ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ତା ସହିତ ଆମର ଯୋଉ ପାଲାଗାରି ଲୋକ ଆସୁଛନ୍ତି, ସେମାନେ ଅଛନ୍ତି ସେଇ କୋଠ ଘରଟେ। କ'ଣ ତାଙ୍କୁ କ'ଣ ଦରକାର କି ବାବୁ, ଦିଆହବ ନା କ'ଣ? ଆମର ପିଲାମାନେ ସବୁ ଆସିକି ମାଇକ୍ ସେଟ୍ଟା ସେଟିଂ କରୁଛନ୍ତି ଏପଟ ସାଇଡ୍। ତ ବର୍ତ୍ତମାନ ଭାବିଜି ଆସିକି ପକାଉଛନ୍ତି ପଞ୍ଚମୂର୍ଜ। ଏଠି ମହାପ୍ରଭୁଙ୍କ ପାଇଁ ବନା ହେଇଛି ଆସନ। ତ ମାଇକ୍ ସେଟ୍ ଲାଗିଗଲାନି। ଗୁଡ଼ିଆ ରାନୀ ଆମର ସେଠି କ'ଣ କରୁଛନ୍ତି? ମାମା ଟାଟା କରିଦିଅ। ଆରବି ମାମା ଟାଟା ଟାଟା ଟାଟା। ସରିଯିବ ତ ନା ଆହୁରି ଅଛି ପକେଇବାକୁ? ଆରତି ଆମର ବସିକି ଏଠି ବନଉଛନ୍ତି କ'ଣ?
ପୂଜା ପାଇଁ ସବୁ ଯୋଗାଡ଼ ଅଛି।
ପୂଜା ପାଇଁ ସବୁ ଯୋଗାଡ଼ା ଯୋଗାଡ଼ି ଚାଲିଛି।
ହଁ।
ହଁ, ହଉ, ସେଟିଂ ହେଇପାରେ। ସିଆଡ଼େ ଆଉ ଟିକେ ଆଗକୁ ବସିଲନି, ଇଆଡ଼େ କିଏ ଯିବ ତମ ଛୁଆଁ ଛୁଇଁ କରିଦେବ। ନାନୀ ନାନୀ ମାନେ ସେ କିଏ ଯିବ ନା, ଆଉ ଟିକେ ଆଗକୁ ବସ।
ଏବେ କିଏ ଆସିବନି।
ଆଉ ଟିକେ ଆଗକୁ ବସ ପଡ଼ ନହେଲେ।
ହଁ, ନାଇଁ, ସରିଲାଣି ତ, ଆଉ ଟିକେ ହେଲେ ପଇସା କରିଦେଲେ ହେଇଯିବ।
ମୁଁ ବର୍ତ୍ତମାନ ରେଡ଼ି ହେଇକି ଉପରେ ଯାଇକି ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ଲଗେଇ ସାରିଲି।
ସେଠି ଟିକେ ଭୋଗ କରିଦିଅନ୍ତୁ।
ଆଉ ଆମର ଆଜ୍ଞା ବର୍ତ୍ତମାନ ଆସିକି ପ୍ରଭୁଙ୍କୁ ଏଠି ଆସନରେ ବସଉଛନ୍ତି ଆଉ ପୂଜା ବି କରୁଛନ୍ତି। ପୂଜା ହେଇସାରିଲା ପରେ ଆଉ ପାଲାଟା ଆରମ୍ଭ ହବ ନାଇଁ କି ଆଜ୍ଞା? ଆପଣଙ୍କର କୋଉ ଗାଁ ଆଡ୍ରେସ୍ କହିଦିଅ, ଲୋକ ଯୋଉମାନେ ଦେଖୁଛନ୍ତି ଆପଣ କଣ୍ଟାକ୍ଟ ବି କରିପାରିବେ।
ଆମର ହଉଛି ଖୋର୍ଦ୍ଧା, ଗାଁ ନାଁ ହଉଛି ବାଳସିଂହ ପାଟଣା ଆଉ ପୋଷ୍ଟ ସାଗରଗୁଆଁ, ଭାୟା ରାଜସୁନାଖଳା।
ଆପଣ ମୋବାଇଲ ନମ୍ବର ମୋବାଇଲ ନମ୍ବରଟା?
ଖୋର୍ଦ୍ଧା ଜିଲ୍ଲା। 9178887641।
ଡିସପ୍ଲେରେ ଯୋଉ ନମ୍ବରଟା ଅଛି ଆଉ ସାର୍ ବି ଯୋଉ ନମ୍ବରଟା କହିଲେ, ସେଇ ନମ୍ବର ଆପଣ କଣ୍ଟାକ୍ଟ କରି ଆଜ୍ଞାଙ୍କୁ ଯୋଗାଯୋଗ କରିକି ସତ୍ୟନାରାୟଣ ପାଲା ଆପଣମାନେ କରିପାରିବେ। ତ ଚାଲ କଣ୍ଟିନ୍ୟୁ ବ୍ଲଗ ୱାଚିଂ କରନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ ପ୍ରୋସେସ୍ ସବୁ ଆପଣ ସବୁ ଡିଟେଲ ଦେଖିବା। ଆଉ ପୂଜା ବି ସାମଗ୍ରୀ କିଛି ପଳେଇ ଆସିଛି, ଏଇଭଳିଆ କିଛି ଭାବି ଆସି ବହୁତ ସୁନ୍ଦର ଭାବରେ ପକେଇଛନ୍ତି ପଞ୍ଚମୂର୍ଜ। ତ ଚାଲ ପୂଜା ବି ଆରମ୍ଭ ହେଇଯିବ। ସବୁ ବି ପୁରା ସେଟିଂ ପାଲା। ଏଇ ଯୋଉ ଚାନ୍ଦୁଆଟା ଦେଖ, ଏଠି ଟାଣା ହେଇଯାଇଛି, ଏଇଟା ବି ରେଡି। ଆଜ୍ଞା, ଏଇଟା ହବ ନା ଠିକ ହେଲା ନା? ତ ସବୁ ପୁରା ପ୍ରୋସେସ୍ ପୁରା ପରଫେକ୍ଟ ହେଇକି ଅଛି। ଚାଲ ଆଗକୁ ବ୍ଲଗ ମୁଁ କଣ୍ଟିନ୍ୟୁ କରୁଛି, କିଛି କାମ ମୁଁ ସାରିଦିଏ। ଶିରିଡ଼ି ଭୋଗଟା ବର୍ତ୍ତମାନ ପ୍ରିପାରେସନ ହଉଛି ଏଠି। ଆଜ୍ଞା ଆମର କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କହିନଥିଲି, ନାଁଟା କହିଲେ?
ଗାୟକ ଶ୍ରୀ ସୁଦର୍ଶନ ବାବୁ।
ଓକେ। ଆରତି ଆସିକି ଏଠି ଦୀପଟା ଯୋଗାଡୁଛନ୍ତି। ଏଇ ଝିଅ ପଡିଯିବ।
ଓମ୍ ଭୂର୍ଭୁବଃ।
ଆରତି ବର୍ତ୍ତମାନ ଚୁଡ଼ା ଘାସ ବନଉଛନ୍ତି। ସେପଟେ ସାଇଡ୍ ପୂଜା ଆରମ୍ଭ ହେଇଗଲାଣି। ଏପଟେ ଆରତି ବନଉଛନ୍ତି ଚୁଡ଼ା ଘାସ। ଲଡୁ ଅଛି, ଲଡୁ ପକେଇବା। ସେପଟେ ସେଠି ପୂଜାରେ କିଛି ଲଡୁ ଅଛି, ଲାଷ୍ଟ ଗୁଡ଼ା ପକେଇବା। ଏବେ ପକେଇ ଦିଅ ହେଲା କି?
ପକେଇଟା ଆଣି ପକେଇଦା ଆଉ ନା ଆଣି ଏବେ ପକେଇଦେଲେ ହବ ଯେ ପୂଜା ହେଇଗଲାଣି ସେଗୁଡ଼ାକ। ଆଣିଦା ଲଡୁ ଏସବୁ ପକେଇଦବା। ନାଇଁ, ଭଲ ଲାଗେ ପକେଇବାକୁ ହେଲା।
ନାଟି ନନାଟି ତୁମେ କିସ ଖାଅଟି? ଆଗକୁ ଡାଲି ଭାତ ଯାଇକି ନଈ ତଳେ।
ସବୁ ଆଖି ମାରିକି ଆଖି ଫୁଟେଇ ଦବ।
କଣ ଭୁଲ ହେଲା?
ଏମିତି କଣ ଆଷାଢ ମାସରେ
ଝିଅ ଝିଅ ଜ୍ୱାଇଁ ବର କନ୍ୟା।
30 ଟଙ୍କା। ହଁ।
ସେ ଜାଣିଲ କି? ସେ ପରା ବର କନ୍ୟା।
ଚାଇଯିବ।
ଚାଇଯିବ। ଇଏ ଦେବ କନ୍ୟା।
ହଁ।
ଆଙ୍କୁ ଦେବତା ମାନେ ଚାରିପଟ ଆସିବ ବନ୍ଦି ଦେଲେ ଚାରିପଟ ଜାଗା କେହି ଆସିବେନି।
ବାহ।
ହଁ ଓ।
ହଁ, ସଂଘ ମଧ୍ୟ।
ଲଙ୍ଗଳ ଉପରେ କଣ୍ଠି ଦେଖା, ହାତ ଦେଖା। କହିଲା ଝିଅ ଯାଇ ଗୋସେଇଙ୍କ ହାତ ଗଣ୍ଠି। ଆଜ୍ଞା, ଆଜିକାଲି ଝିଅ ସବୁ ଉଠିକି ପଳେଇଛନ୍ତି ନଦୀରୁ।
ଆମ ଭାଇନା ଶୁଣ ଶୁଣ, ପୁଅ ତ ଆମର ବାହା ହେଇଛି ସେଠି ଝିଅଟି।
ପୁଅ ବାଟ ପାଉନି। ହଁ।
ବୋଲା ସପତ୍ନୀ ବିବାଦ ଠାରୁ କିଭଳି ରହିଛି ଦୁଃଖ।
ବାସ୍।
କହ ଯେ ମା, କେଉଁ ରୂପରେ ସେଠି ଲଭିବ ସୁଖ?
ହଁ, କଣ ଅସୁବିଧା ନାହିଁ।
ହଁ।
10 ଥର ବାହା ହେଇପାରିବ ଥରେ କଣ?
ସିଏ ସିନା ପୁଅ ବାହା ହେଇପାରିବ।
ହଁ।
ହେଲେ ଆମ ଝିଅ ମନଟି କଣ ହବ?
ଝିଅ ମନ କଣ ହବ?
ହବନି?
ସେ ନାଇଁ, ମୋ ଝିଅ ନା, ଦୁଃଖ କାହିଁ ହବ?
ଆଉ କଣ?
ମୁଁ ଝିଅକୁ ବୁଝେଇଦେବିନି।
ବୁଝେଇଦବ ତ?
ମୁଁ ବୁଝେଇଦେବି।
ହଁ।
ଓ ରାବଣସ୍ୟ ମନ୍ଦ ଦୌଡ଼ି ଯଥା ଗୌତମସ୍ୟ ହଲିଲା।
ଓ, କୋଉଠୁ ତମକୁ ବସି ଆଣିଛ କି କି ବାକ୍ୟ?
ଯଥା ନଳସ୍ୟ ଦମକଳ ଝିଅସ୍ୟ ଗୋସେଇ।
ହଁ, ଗୋସାଇ ଘରେ ତ
ଇଏ ପରା ବାହା ହେଇଗଲେ କହୁଛନ୍ତି ମୁଁ ବାହା ହେବିନି। ଗୋସେଇଙ୍କ ହାତ ନ ବାଜିଲେ କୋଉ କାମ ହେଲାଣି?
ନା ନା।
ରାମସ୍ୟ ଶିଠା ମେଣ୍ଢାସ୍ୟ ମେଣ୍ଢି କୁତାସ୍ୟ କୁତି ଖଲିପତ୍ର ଉଡ଼ିଗଲା, ହାଡ଼ିଙ୍କ ବଂଶ ଉଡ଼ିଗଲା।
ବ୍ରାହ୍ମଣ ଦଣ୍ଡାରେ ଛିଣ୍ଡା ପଇତା ମାମୁଲ ମୋରା।
ଝିଅ ମୋର କେତେ କଷ୍ଟେ ଜନ୍ମ କରିଥିଲି ଲୋ ଆମରି ଝିଅ, ଗାଡୁଆ ଜାଗା ଦେଖିକି ଆଡ ବସି ବୁଲ ଆମରି ଝିଅ।
ପୂଜା ତ ବର୍ତ୍ତମାନ ସରିଗଲା। ଆମର ଆଜ୍ଞା ମାନେ ଖାଇ ବସିଛନ୍ତି ଏଠି ସମସ୍ତେ। ବାବାଜୀ ବାଢୁଛନ୍ତି। ଆମର ଗୁଡ଼ିଆ ରାନୀ ଶୋଇ ପଡ଼ିଛନ୍ତି। କ'ଣ ହଉଛି? ଖାଇଛି ନା ନାଇଁ? ସେ ଖାଇବ ଏବେ? ଆଁ, ଖାଇଛି। ଆଉ ଉଠିଲେ ଖାଇବ ନା ଖାଇବନି ବେଶୀ? ଆଉ ଲାଚାଟା ଗୋଟା କୋଉଠି ଥିଲା? ଉପର ଘରେ।
ମୁଁ ରଖିଥିଲି ଆଉ।
ହଁ, ମୁଁ କହୁଛି, ମୁଁ ଦେଖିଛି, କୋଉଠି ଦେଖିଛି ହେଲା, କୋଉଠି ଦେଖିଛି ହେଲେ ଗୋଟେ କହିଥିଲି, କହିଲି ନା ତତେ ଥୁଆ ହେଇଛି। ହେଲେ ବୋଉ ବର୍ତ୍ତମାନ ପୂଜା ସରିଲା ପରେ ସବୁ କିଛି ସାମଗ୍ରୀ ଗୋଟେଇକି ରଖୁଛି। ଏଇଟା ଏବେ ପକାଉନ, ସକାଳେ ପକେଇଦେବ। ଏବେ କାଇଁ ଯିବ ବନ୍ଧୁ? ଆଁ, ଏବେ ପକାନା। ସେମାନେ ଖାଇ ବର୍ତ୍ତମାନ ଗଲେ ହେରି ରେଷ୍ଟ ନେବା ପାଇଁ। ଆମେ ବର୍ତ୍ତମାନ ଖାଉଛୁ ଏବେ। ବାବା ବର୍ଷା ହେଲାଣି, ଆମ ପାଇଁ ବାଢ଼ା ହେଇଗଲାଣି କିଛି ଏଇଭଳି ଖାଇବା। ଭାଇଙ୍କର ଖାଲି ଭାତ ବାଢ଼ା ହେଇଛି, ଆଉ ଖାଇବେନି କିଛି। ବର୍ତ୍ତମାନ ସବୁ କାମ ସରିଲାରୁ ଟାଇମ୍ ଆସିକି ହେଲାଣି ଗୋଟେ ଅଧେ। ଏବେ ଆସିକି ଟାଇମ୍ ହେଲାଣି ଗୋଟେ ଅଧେ ରାତି। ଓକେ, ତ ଆମେ ବର୍ତ୍ତମାନ ଖାଇକି ଉଠିଲୁ। ଏମାନେ ବର୍ତ୍ତମାନ ଖାଇବେ ଏବେ। ଆଉ କିଛି ବର୍ତ୍ତମାନ କାମ ତ ନାହିଁ। ଟାଇମ୍ ଓଭର ହେଇଗଲା। ଲେଟ୍ରେ ବି ଷ୍ଟାର୍ଟ ହେଇଥିଲା ଆଉ ଲେଟ୍ରେ ବି ସରିଗଲା। ତ ଚାଲ, ବର୍ତ୍ତମାନ ତମେ ଖାଇବ ନା? ଜଲ୍ଦି ଖାଇକି ଆସ ହେଲା। ଗୁଡ଼ିଆ ରାନୀକି ମୁଁ ନେଇକି ଯାଉଛି, ସେଇଠିକି ପଳେଇବି ସେୟା ପାଇଁ ପୁରୁଣା ଘରକୁ। ତାହେଲେ ବ୍ଲଗ୍ କଣ୍ଟିନ୍ୟୁ କରୁନ, ବହୁତ ବିରତ ହେଲାଣି, ନିଦ ବି ହେଲାଣି। ରାତି 2 ଘଣ୍ଟା 2ଟା ପାଖାପାଖି ହେଲାଣି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।